ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳାର ସାଙ୍ଗଠନିକ ବୈଠକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ଆନୁକୂଲ୍ୟରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ଲୋକକଳା ମହାସଂଘର ସଭାପତି ଡକ୍ଟର କରୁଣାକର ପ୍ରଧାନ, ରାଜ୍ୟ ସମ୍ପାଦକ ସୁଦର୍ଶନ ଚମ୍ପତି, କଳାହାଣ୍ଡି ଜିଲ୍ଲା ସଭାପତି ଟେଙ୍ଗନୁ ବାରିକ, ଜିଲ୍ଲା ସମ୍ପାଦକ ଅନ୍ତର୍ଯାମୀ ସରାଫ ଏବଂ ବିଶିଷ୍ଟ କଳାକାର ସଞ୍ଜୟ ସାହୁ ମଞ୍ଚାସୀନ ଥିଲେ। ଏଥିରେ ରାୟଗଡ଼, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାର ସଭାପତି, ସମ୍ପାଦକଙ୍କ ସମେତ ବହୁ କଳାକାର ଯୋଗ ଦେଇଥିଲେ। ବୈଠକରେ ଲୋକକଳା ଓ କଳାକାରମାନଙ୍କ ବିଭିନ୍ନ ସମସ୍ୟା ସହ ଲୋକକଳାକୁ କିପରି ସ୍ଥାୟୀ ଭାବେ ସୁରକ୍ଷିତ ଓ ସମୃଦ୍ଧ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲା ସଭାପତି ଟେଙ୍ଗନୁ ବାରିକ ରାଜ୍ୟର ପ୍ରତ୍ୟେକ ବ୍ଲକରେ ସଂସ୍କୃତି ଭବନ ନିର୍ମାଣ କରିବା, ପ୍ରକୃତ କଳାକାରଙ୍କୁ ଚିହ୍ନଟ କରି ଆରଟିଓ ପାସ୍ ସମେତ ବିଭିନ୍ନ ସୁବିଧା ପ୍ରଦାନ କରିବାକୁ ଦାବି କରିଥିଲେ। ଜିଲ୍ଲା ସମ୍ପାଦକ ଅନ୍ତର୍ଯାମୀ ସରାଫ ମହିଳା କୀର୍ତ୍ତନରେ ଅତ୍ୟଧିକ ରଙ୍ଗୀନତା ଯୋଗୁଁ ଭାବ, ଭକ୍ତି ଓ ହୃଦୟର ଆବେଗ ପ୍ରଭାବିତ ହେଉଥିବା ନେଇ ମତ ପ୍ରକାଶ କରିଥିଲେ। ସେ ଏହା ସହିତ ବିଭିନ୍ନ 10ଟି ପ୍ରସଙ୍ଗ ଉପରେ ମତ ରଖିବା ସହ ପ୍ରତ୍ୟେକ କଳାକାରଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ ଏବଂ ସରକାରୀ ଅନୁଦାନ ଯୋଗାଇ ଦେବା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମତ ଦେଇଥିଲେ। ପରିଶେଷରେ କଳାକାର ତଥା ସଂଯୋଜକ ସଞ୍ଜୟ ସାହୁ ଉପସ୍ଥିତ ସମସ୍ତ ଅତିଥି, କଳାକାର ଓ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶକ୍ତି ଟିଭି ପକ୍ଷରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।